ଆଜିକାଲି ବିଶେଷ କରି ଛୋଟ ପିଲାମାନେ ଏବଂ ଯୁବକମାନେ ଭିଡ଼ିଓ ଗେମ୍ ଖେଳିବାରେ ମାତିଛନ୍ତି। ଅଭିଭାବକମାନେ ଯେତେ ଆକଟ କଲେ ବି, ଯେତେ ମନା କଲେ ବି, ଯେତେ ବୁଝେଇଲେ ବି ସେମାନେ ଭିଡ଼ିଓ ଗେମ୍ ଖେଳୁଛନ୍ତି। ଭିଡ଼ିଓ ଗେମ୍ ତାଙ୍କ ପାଇଁ ନିଶା ପାଲଟି ଯାଇଛି। ତେବେ ଘଣ୍ଟା ଘଣ୍ଟା ଧରି ଭିଡ଼ିଓ ଗେମ୍ ଖେଳିଲେ ଅନେକ କ୍ଷତି ହୋଇଥାଏ। ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଭିଡ଼ିଓ ଗେମ୍ ଖେଳିଲେ କ'ଣ କ'ଣ କ୍ଷତି ହୋଇଥାଏ। ତେଣୁ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ଉଭୟ ଅଭିଭାବକ ଏବଂ ଯେଉଁମାନେ ଭିଡ଼ିଓ ଗେମ୍ ଖେଳୁଛନ୍ତି, ସେମାନେ ଏହି ଭିଡ଼ିଓଟିକୁ ନିହାତି ଭାବେ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ସେମାନେ ଜାଣିପାରିବେ ଯେ ଭିଡ଼ିଓ ଗେମ୍ ଖେଳିବା ଦ୍ୱାରା କ'ଣ କ'ଣ କ୍ଷତି ହୋଇଥାଏ। ଭିଡ଼ିଓ ଗେମ୍ ଖେଳିବାର ପ୍ରଥମ ଅପକାରିତା ହେଉଛି, ଭିଡ଼ିଓ ଗେମ୍ ଖେଳିବା ଦ୍ୱାରା ଆଖି କ୍ଷତିଗ୍ରସ୍ତ ହୋଇଥାଏ। ଘଣ୍ଟା ଘଣ୍ଟା ଧରି ମୋବାଇଲ ସ୍କ୍ରିନ୍ ବା କମ୍ପ୍ୟୁଟର ସ୍କ୍ରିନ୍କୁ ଦେଖିବା ଦ୍ୱାରା ଆଖି ଉପରେ ଚାପ ପଡ଼ିଥାଏ ଏବଂ ଆଖି ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥାଏ। ଜଣେ ଜଣେ ଭିଡ଼ିଓ ଗେମ୍ ଖେଳାଳିଙ୍କର ଆଖି ପରମାନେଣ୍ଟଲି ବା ସ୍ଥାୟୀ ଭାବରେ ଖରାପ ହୋଇଯାଇଛି। ଆଖି ଉପରେ ଚାପ ପଡ଼ିବା ଯୋଗୁଁ ମୁଣ୍ଡ ବିନ୍ଧା ମଧ୍ୟ ହୋଇଥାଏ। ଭିଡ଼ିଓ ଗେମ୍ ଖେଳିବାର ଦ୍ୱିତୀୟ ଅପକାରିତା ହେଉଛି ଅଣ୍ଟା ବଥା, ପିଠି ବଥା, ବେକ ବଥା ଏବଂ ଆଙ୍ଗୁଳି ବଥା ମଧ୍ୟ ଆମେ କହିପାରିବା। ଦେଖନ୍ତୁ, ଘଣ୍ଟା ଘଣ୍ଟା ଧରି ଭିଡ଼ିଓ ଗେମ୍ ଖେଳିବା ଦ୍ୱାରା ପିଲାମାନଙ୍କର ଏପରି ଅସୁବିଧା ସାମ୍ନାକୁ ଆସୁଛି। ସେମାନେ ଗୋଟିଏ ଜାଗାରେ ବସି ଭିଡ଼ିଓ ଗେମ୍ ଖେଳୁଛନ୍ତି ଘଣ୍ଟା ଘଣ୍ଟା ଧରି, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, 7 ଘଣ୍ଟା ଏପରି ଖେଳୁଛନ୍ତି, ଯାହାଦ୍ୱାରା ସେମାନଙ୍କର ଏପରି ଅଣ୍ଟା ବଥା, ପିଠି ବଥା ଭଳି ସମସ୍ୟା ସାମ୍ନାକୁ ଆସୁଛି। କାହିଁକିନା ତାଙ୍କର ଶରୀର ଠିକ୍ ଭାବରେ କସରତ ପାଇପାରୁନି, ତାଙ୍କର ବଡ଼ି ଠିକ୍ସେ ଏକ୍ସରସାଇଜ୍ ହୋଇପାରୁନାହିଁ। ଭିଡ଼ିଓ ଗେମ୍ ଖେଳିବାର ତୃତୀୟ ଅପକାରିତା ହେଉଛି ମେଦବହୁଳତା। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଅଧିକ ମାତ୍ରାରେ ଭିଡ଼ିଓ ଗେମ୍ ଖେଳୁଛନ୍ତି, ସେମାନେ ମୋଟା ହୋଇଯାଉଛନ୍ତି। କାହିଁକିନା ସେମାନେ ଗୋଟିଏ ଜାଗାରେ ବସିକି ଭିଡ଼ିଓ ଗେମ୍ ଖେଳୁଛନ୍ତି ଏବଂ ସେମାନେ ଯେତେବେଳେ ଭିଡ଼ିଓ ଗେମ୍ ଖେଳୁଛନ୍ତି, ସେମାନେ କିଛି ଜଙ୍କ ଫୁଡ଼୍ ଖାଉଛନ୍ତି ଏବଂ ସେମାନେ ଜାଣିପାରୁନାହାନ୍ତି ଯେ କେତେ ପରିମାଣରେ ସେମାନେ ଜଙ୍କ ଫୁଡ଼୍ ଖାଇଲେ ବା ଫାଷ୍ଟଫୁଡ଼୍ ଖାଇଲେ। ଏହାଦ୍ୱାରା ସେମାନେ ମୋଟା ହୋଇଯାଉଛନ୍ତି। ଦେଖନ୍ତୁ, ଏହା ଏକ ସାଧାରଣ କଥା ଯେ ବଡ଼ି ଯଦି ଠିକ୍ସେ ଏକ୍ସରସାଇଜ୍ ନ ହୁଏ, ତେବେ ଆମ୍ଭେମାନେ ମୋଟା ହୋଇଯିବା। ଗେମର୍ସ ମାନେ ଘଣ୍ଟା ଘଣ୍ଟା ଧରି ଗୋଟିଏ ଜାଗାରେ ଖେଳୁଛନ୍ତି, ତେଣୁ ମୋଟା ହେବା ସାଧାରଣ କଥା। ଭିଡ଼ିଓ ଗେମ୍ ଖେଳିବାର ଚତୁର୍ଥ ଅପକାରିତା ହେଉଛି ହିଂସାର ବୃଦ୍ଧି। ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଅଧିକ ମାତ୍ରାରେ ଭିଡ଼ିଓ ଗେମ୍ ଖେଳୁଛନ୍ତି, ଦିନ ରାତି ଭିଡ଼ିଓ ଗେମ୍ ଖେଳୁଛନ୍ତି, ସେମାନେ ଟିକେ ଟିକେ କଥାରେ ଚିଡ଼ି ଯାଇଥାନ୍ତି, ସେମାନେ କ୍ରୋଧିତ ମଧ୍ୟ ହୋଇଥାନ୍ତି। ଏମିତି ଅନେକ ଖବର ମିଡ଼ିଆରେ ପ୍ରସାରିତ ହୋଇଛି ବା ପ୍ରକାଶିତ ହୋଇଛି ଯେ ଗୋଟିଏ ଗେମ୍ରେ ହାରିବାରୁ ଜଣେ ଅନ୍ୟ ଜଣଙ୍କୁ ହତ୍ୟା କରିଦେଇଛି। ଏମିତି ରେଗୁଲାର ଘଟଣା ସାମ୍ନାକୁ ଆସୁଛି। ଦେଖନ୍ତୁ, ସାଧାରଣ ଭିଡ଼ିଓ ଗେମ୍ ଯୋଗୁଁ ଜଣେ ଅନ୍ୟ ଜଣଙ୍କୁ ହତ୍ୟା କରିବା ଅନେକ ବଡ଼ କଥା। କିଛି ବର୍ଷ ତଳର ଘଟଣା। ଥରେ ଜଣେ ଭିଡ଼ିଓ ଗେମ୍ ଖେଳାଳିକୁ ତା'ର ପିତାମାତା ପଚାରିଲେ, "ତୋର ପରୀକ୍ଷାରେ ମାର୍କ କାହିଁକି କମିଲା?" ସେତିକି କଥାରେ ରାଗିଯାଇ ସେହି ପିଲାଟି ତା'ର ବାପା ମାଆଙ୍କୁ ଅନେକ ଥର ଛୁରୀରେ ଆଘାତ କରିଥିଲା। ଲୋକପ୍ରିୟ ଗେମ୍ ଯେପରିକି ଫ୍ରି ଫାୟାର, ପବଜି, ଏହିସବୁ ଗେମ୍ ଗୁଡ଼ିକରେ ଛୁରୀ, ବନ୍ଧୁକର ପ୍ରୟୋଗ ଅନେକ ମାତ୍ରାରେ ହୋଇଥାଏ। ଆଉ ଏହିସବୁ ଗେମ୍ ଗୁଡ଼ିକର ଲକ୍ଷ୍ୟ ହୋଇଥାଏ ଯେ ଅନ୍ୟକୁ ମାରି ବିଜୟ ହାସଲ କରିବା। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେଉଁମାନେ ଭିଡ଼ିଓ ଗେମ୍ ଖେଳୁଛନ୍ତି, ସେମାନେ ଗେମ୍ ଗୁଡ଼ିକୁ ସତ ଭାବୁଛନ୍ତି। ସେମାନେ ଗୋଟିଏ ଭାର୍ଚୁଆଲ୍ ୱାର୍ଲଡ଼ ବା କାଳ୍ପନିକ ବିଷୟରେ ଅଛନ୍ତି, ଯାହାକୁ ସେମାନେ ସତ ଭାବୁଛନ୍ତି। ତେଣୁ ତାଙ୍କ ନିକଟରେ ଭାବପ୍ରବଣ ଏତେ ପରିମାଣରେ ବଢ଼ିଯାଉଛି ଯେ ସେମାନେ ସତ ଜୀବନ ଏବଂ କାଳ୍ପନିକ ଜୀବନ ବା ଭିଡ଼ିଓ ଗେମ୍ ଜୀବନ ବିଷୟରେ ପାର୍ଥକ୍ୟ ଜାଣିପାରୁନାହାନ୍ତି। ଏମିତି ଅନେକ ଉଦାହରଣ ସାମ୍ନାକୁ ଆସିଛି ଯେ ଭିଡ଼ିଓ ଗେମ୍ ଖେଳିବା ଯୋଗୁଁ ବା ଭିଡ଼ିଓ ଗେମ୍ରୁ ଶିଖିକି ଜଣେ ଅନ୍ୟ ଜଣକୁ ହତ୍ୟା କରିବାକୁ ପଛଉନାହିଁ। ସେ ଭିଡ଼ିଓ ଗେମ୍ ଖେଳିକି ହିଁ ଉତ୍ସାହିତ ହୋଇଛି ଅନ୍ୟ ଜଣକୁ ହତ୍ୟା କରିବା ପାଇଁ। ଆଉ ଭିଡ଼ିଓ ଗେମ୍ ଖେଳିକି ଜଣେ ଅନ୍ୟକୁ ହତ୍ୟା କରିପାରୁଛି ମାନେ ଏହା କେତେ ବିପଜ୍ଜନକ ଭାବନ୍ତୁ। 4-5 ମାସ ପୂର୍ବରୁ ଓଡ଼ିଶାର ଜଣେ ପିଲା, ଯାହାର ବୟସ 18-19 ବର୍ଷ ହେବ, ଭିଡ଼ିଓ ଗେମ୍ ଖେଳିକି ହାରିବା ଯୋଗୁଁ ସେ ଆତ୍ମହତ୍ୟା କରିଦେଇଥିଲା। ମାନେ ଦର୍ଶକ ବନ୍ଧୁ, ଭାବନ୍ତୁ ଯେ ଭିଡ଼ିଓ ଗେମ୍ ସେମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି, ସେମାନେ ଆତ୍ମହତ୍ୟା କରିବାକୁ ବି ପଛଉନାହାନ୍ତି। ମାନେ ଏହା କେତେ ବିପଦପୂର୍ଣ୍ଣ ଭାବନ୍ତୁ। ଭିଡ଼ିଓ ଗେମ୍ ଖେଳିବାର ପଞ୍ଚମ ଅପକାରିତା ହେଉଛି, ଭିଡ଼ିଓ ଗେମ୍ ଖେଳିବା ଯୋଗୁଁ ପାଠପଢ଼ା କ୍ଷତିଗ୍ରସ୍ତ ହୋଇଥାଏ ଏବଂ କ୍ୟାରିୟର ମଧ୍ୟ କ୍ଷତିଗ୍ରସ୍ତ ହୋଇଥାଏ। ଭିଡ଼ିଓ ଗେମ୍ ଖେଳିବା ଯୋଗୁଁ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କର, କଲେଜରେ ପଢ଼ୁଥିବା ପିଲାମାନଙ୍କର କିମ୍ବା ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କର ପାଠପଢ଼ା କ୍ଷତିଗ୍ରସ୍ତ ହେଉଛି। ସେମାନେ ତାଙ୍କର ହୋମୱାର୍କ ଠିକ୍ସେ କରୁନାହାନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାହା ପାଠ ଦେଉଛନ୍ତି, ସେମାନେ ତାହାକୁ କରୁନାହାନ୍ତି, ପାଠକୁ ପ୍ରାକ୍ଟିସ୍ କରୁନାହାନ୍ତି, ଅଭ୍ୟାସ କରୁନାହାନ୍ତି। ଏହାଦ୍ୱାରା ସେମାନଙ୍କର ପାଠପଢ଼ା କ୍ଷତିଗ୍ରସ୍ତ ହେଉଛି। ମୁଁ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ବେଳେ ଅନେକ ପିଲାମାନଙ୍କୁ ଏମିତି ଦେଖିଛି ଯେ ପରୀକ୍ଷା ସମୟରେ ମଧ୍ୟ ସେମାନେ ପବଜି ଏବଂ ଫ୍ରି ଫାୟାର୍ ଗେମ୍ରେ ମାତିଥିଲେ। ତାଙ୍କ ପାଇଁ ଭିଡ଼ିଓ ଗେମ୍ଟା ଏତେ ନିଶା ପାଲଟି ଯାଇଥିଲା ଯେ ସେମାନେ ପରୀକ୍ଷା ସମୟରେ ମଧ୍ୟ ପାଠ ପଢ଼ୁନଥିଲେ। ତାଙ୍କ ପାଇଁ ପାଠ ପଢ଼ାଠାରୁ ଭିଡ଼ିଓ ଗେମ୍ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ବର୍ଷ ସାରା ଭିଡ଼ିଓ ଗେମ୍ ଖେଳିଲେ ତ ଖେଳିଲେ, ପରୀକ୍ଷା ସମୟରେ ମଧ୍ୟ ସେମାନେ ପାଠ ପଢ଼ୁନଥିଲେ। ତେଣୁ ତାଙ୍କର କ୍ୟାରିୟର ବାଧାପ୍ରାପ୍ତ ନ ହେବ ତ, କ୍ଷତିଗ୍ରସ୍ତ ନ ହେବ ତ କାହାର ହେବ? ଭିଡ଼ିଓ ଗେମ୍ ଖେଳିବାର ଷଷ୍ଠ ଅପକାରିତା ହେଉଛି ସମୟ ନଷ୍ଟ। ଯେଉଁମାନେ ଭିଡ଼ିଓ ଗେମ୍ ଖେଳୁଛନ୍ତି, ସେମାନଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଘଣ୍ଟା ଘଣ୍ଟା ଧରିକି ଭିଡ଼ିଓ ଗେମ୍ ଖେଳିକି ସେମାନଙ୍କୁ କ'ଣ ମିଳିଛି? ସେମାନେ କ'ଣ ଲାଭ କରିଛନ୍ତି? ସେମାନଙ୍କୁ କ'ଣ ଆଚିଭମେଣ୍ଟ ମିଳିଛି? ସେମାନଙ୍କୁ କେଉଁ ସଫଳତା ମିଳିଛି? ଦେଖନ୍ତୁ, ଭିଡ଼ିଓ ଗେମ୍ ଖେଳିକି ଆପଣମାନେ କେବଳ ସମୟ ନଷ୍ଟ ହିଁ କରୁଛନ୍ତି। ଭିଡ଼ିଓ ଗେମ୍ରେ କାହାକୁ ହରେଇକି, କାହାକୁ କାଳ୍ପନିକ ଭାବରେ ହତ୍ୟା କରିକି ଜିତିକି ଆପଣ କୌଣସି ଆଚିଭମେଣ୍ଟ ହାସିଲ କରୁନାହାନ୍ତି। ଆପଣମାନେ ଯେଉଁ ସମୟରେ ଭିଡ଼ିଓ ଗେମ୍ ଖେଳୁଛନ୍ତି, ସେହି ସମୟରେ ନିଜର ଦକ୍ଷତାର ବିକାଶ ପାଇଁ କିଛି କାମ ନିହାତି ଭାବେ କରିପାରିବେ। ଭିଡ଼ିଓ ଗେମ୍ ଖେଳିବାର ସପ୍ତମ ଅପକାରିତା ହେଉଛି ଅନ୍ୟ ଖେଳମାନଙ୍କ ପ୍ରତି ବିତୃଷ୍ଣ ଭାବ। ଯେଉଁମାନେ ଭିଡ଼ିଓ ଗେମ୍ ଖେଳନ୍ତି, ସେମାନେ କ୍ରିକେଟ, ଫୁଟବଲ, ଭଲିବଲ, ବ୍ୟାଡ଼ମିଣ୍ଟନ ଇତ୍ୟାଦି ଖେଳିନଥାନ୍ତି। ସେମାନେ ବେଡ଼୍ ଉପରେ ବସିକି ଖେଳୁଥାନ୍ତି କିମ୍ବା ଶୋଇକି କିମ୍ବା ସୋଫା ଉପରେ କିମ୍ବା ଛାତ ଉପରେ କିମ୍ବା ପଡ଼ିଆରେ। କିଛି ପିଲାମାନଙ୍କୁ ମୁଁ ଦେଖିଛି ଯେ ସେମାନେ ଖେଳ ପଡ଼ିଆକୁ ଯାଆନ୍ତି ଫୁଟବଲ, କ୍ରିକେଟ, ବ୍ୟାଡ଼ମିଣ୍ଟନ ଇତ୍ୟାଦି ଖେଳିବାକୁ। କିନ୍ତୁ ଅତ୍ୟନ୍ତ ଦୁଃଖର କଥା ଯେ ସେମାନେ ନିଜ ମୋବାଇଲରେ, ନିଜ ସ୍ମାର୍ଟଫୋନ୍ରେ ଭିଡ଼ିଓ ଗେମ୍ ଖେଳୁଥାନ୍ତି। ଏହା ଅତି ଦୁଃଖର କଥା, କାହିଁକିନା କ୍ରିକେଟ, ଫୁଟବଲ, ବ୍ୟାଡ଼ମିଣ୍ଟନ ଇତ୍ୟାଦି ଖେଳିଲେ ଶରୀରକୁ ଯେଉଁ ଏକ୍ସରସାଇଜ ମିଳିଥାଏ, ଶରୀରର ଯେଉଁ କସରତ ହୋଇଥାଏ, ତାହା ଭିଡ଼ିଓ ଗେମ୍ ଖେଳିଲେ ମିଳିବ କି? ଫୁଟବଲ, କ୍ରିକେଟ, ବ୍ୟାଡ଼ମିଣ୍ଟନ ଇତ୍ୟାଦି ଆଉଟଡୋର୍ ଗେମ୍ ଖେଳିଲେ ଶରୀର, ମନ ସୁସ୍ଥ ରହିଥାଏ। ଘଣ୍ଟା ଘଣ୍ଟା ଧରିକି ଭିଡ଼ିଓ ଗେମ୍ ଖେଳିଲେ ସ୍ୱାସ୍ଥ୍ୟର ଅବନତି ଘଟିଥାଏ। ଭିଡ଼ିଓ ଗେମ୍ ଖେଳିବାର ଅଷ୍ଟମ ଅପକାରିତା ହେଉଛି, ଭିଡ଼ିଓ ଗେମ୍ ଖେଳିବା ଦ୍ୱାରା ଅନ୍ୟ ଜିନିଷ ଗୁଡ଼ିକରୁ, ଅନ୍ୟ କ୍ଷେତ୍ର ଗୁଡ଼ିକରୁ ଧ୍ୟାନ ହଟିଯାଇଥାଏ ବା ଫୋକସ୍ ହଟିଯାଇଥାଏ। ଯେମିତିକି ପାଠ। ଆପଣମାନେ ଯେତେବେଳେ ପାଠ ପଢ଼ିବାକୁ ବସୁଛନ୍ତି କିମ୍ବା କ୍ଲାସ୍ରେ ଅଛନ୍ତି, ଆପଣମାନଙ୍କୁ ସେଇ ଭିଡ଼ିଓ ଗେମ୍ କଥା ହିଁ ମନେ ପଡ଼ୁଛି। ଆଉ ଯେତେବେଳେ ଆପଣମାନେ ନିଜର ସାଙ୍ଗମାନଙ୍କ ସହିତ କଥା ହେଉଛନ୍ତି ଫୋନ୍ରେ କିମ୍ବା ସାମ୍ନାସାମ୍ନି, ସେତେବେଳେ ମଧ୍ୟ ଆପଣମାନେ ସେଇ ଭିଡ଼ିଓ ଗେମ୍ ବିଷୟରେ ହିଁ ଆଲୋଚନା କରୁଛନ୍ତି। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ଧ୍ୟାନ ବା ଫୋକସ୍ ମଧ୍ୟ ରହୁନାହିଁ ଯେତେବେଳେ ସେମାନେ ନିଜର କର୍ମକ୍ଷେତ୍ରରେ କାମ କରୁଛନ୍ତି, କାହିଁକିନା ଭିଡ଼ିଓ ଗେମ୍ଟା ଗୋଟେ ନିଶା, ଆଉ ନିଶା ସହଜରେ ଛାଡ଼ି ନଥାଏ। 24 ଘଣ୍ଟା ମଧ୍ୟରେ କେବଳ ଗୋଟିଏ ସମୟରେ ଭିଡ଼ିଓ ଗେମ୍ ଖେଳିଲେ ମଧ୍ୟ ଆପଣମାନଙ୍କୁ ସେଇ ଭିଡ଼ିଓ ଗେମ୍ କଥା ହିଁ ମନେ ପଡ଼ିଥାଏ। ଏହାଦ୍ୱାରା ଆପଣମାନେ ଯେଉଁ କାମ କରୁଛନ୍ତି, ସେହି କାର୍ଯ୍ୟ ଠିକ୍ ଭାବରେ ସମ୍ପାଦିତ ହୋଇପାରିନଥାଏ। ଭିଡ଼ିଓ ଗେମ୍ ଖେଳିବାର ନବମ ଅପକାରିତା ହେଉଛି, ଯେଉଁମାନେ ଭିଡ଼ିଓ ଗେମ୍ ଖେଳିଥାନ୍ତି, ସେମାନେ ଅନ୍ୟମାନଙ୍କର କଥାକୁ, ଗୁରୁତ୍ୱପୂର୍ଣ୍ଣ କଥାକୁ ଧ୍ୟାନ ଦେଇନଥାନ୍ତି ଅନେକ ସମୟରେ। ମୁଁ ଏମିତି ଅନେକ ଉଦାହରଣ ଦେଖିଛି ଯେ ଭିଡ଼ିଓ ଗେମ୍ ଖେଳୁଥିବା ଅବସ୍ଥାରେ ପିଲାମାନେ ନିଜର ପିତାମାତାଙ୍କର ଗୁରୁତ୍ୱପୂର୍ଣ୍ଣ କଥାକୁ ମଧ୍ୟ ଧ୍ୟାନ ଦେଇନଥାନ୍ତି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ମୁଁ ଭିଡ଼ିଓ ଗେମ୍ ଖେଳିବା ଦ୍ୱାରା କ'ଣ କ'ଣ କ୍ଷତି ଘଟିଥାଏ ବା ଭିଡ଼ିଓ ଗେମ୍ ଖେଳିବାର କ'ଣ କ'ଣ ଅପକାରିତା ଅଛି, ତାହା ବିଷୟରେ ମୁଁ ଆଲୋଚନା କଲି। ଭିଡ଼ିଓ ଗେମ୍କୁ ନିୟନ୍ତ୍ରଣରେ ବା ଲିମିଟରେ ଖେଳିଲେ କିଛି ଲାଭ ମଧ୍ୟ ମିଳିଥାଏ, ତାହା ବିଷୟରେ ମଧ୍ୟ ମୁଁ ଗୋଟିଏ ଭିଡ଼ିଓ ବନେଇକି ଅପଲୋଡ଼ କରିଛି। ସେହି ଭିଡ଼ିଓକୁ ଆପଣମାନେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଭିଡ଼ିଓ ଗେମ୍ ଖେଳୁଛନ୍ତି, ସେମାନଙ୍କୁ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ସତର୍କ ହୋଇପାରିବେ। ଯଦି ଅଭିଭାବକମାନେ ଏହି ଭିଡ଼ିଓଟିକୁ ଦେଖୁଥାନ୍ତି, ତେବେ ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ନିଜର ପୁଅ ଝିଅମାନଙ୍କୁ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖାନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଥାନ୍ତି, ତେବେ ଜର୍ଣ୍ଣାଲିଷ୍ଟ ବିମଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଥାନ୍ତି, ତେବେ ଜର୍ଣ୍ଣାଲିଷ୍ଟ ବିମଲ ଫେସବୁକ୍ ପେଜ୍ଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଇନଷ୍ଟାଗ୍ରାମ ଦେଖୁଥାନ୍ତି, ତେବେ ଇନଷ୍ଟାଗ୍ରାମ ପେଜ୍ଟିକୁ ଫଲୋ କରିଦିଅନ୍ତୁ। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଇନଷ୍ଟାଗ୍ରାମରେ ଦେଖୁଥାନ୍ତି, ତେବେ ଜର୍ଣ୍ଣାଲିଷ୍ଟ ବିମଲ ଇନଷ୍ଟାଗ୍ରାମ ପେଜ୍ଟିକୁ ଫଲୋ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।